କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୁଁ ହେଉଛି ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆପଣମାନେ ଜାଣିପାରୁଥିବେ ମୁଁ ଏବେ କ'ଣ କହିବାକୁ ଯାଉଛି। ଆପଣମାନେ ଟାଇଟେଲରୁ ତ ସବୁ ଜାଣିପାରୁଥିବେ। ତ ମୁଁ ମଧୁସ୍ମିତା ଅପା ଆଉ ସସ୍ମିତା ଅପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, କାହିଁକିନା ମୁଁ ତାଙ୍କର ହେଉଛି ବହୁତ ବଡ଼ ଫ୍ୟାନ୍। ତାଙ୍କର ଏତେ ଗୁଡ଼ିଏ ଫଲୋଅର୍ସ ଅଛନ୍ତି, ମୁଁ ତାଙ୍କର ଗୋଟିଏ ଫଲୋଅର୍ସ, ମାନେ ତାଙ୍କ ଏତେ ଫ୍ୟାନ୍ ଭିତରୁ ମୁଁ ଜଣେ ଗୋଟେ ଫ୍ୟାନ୍। ତ ମୁଁ ତାଙ୍କର ସବୁ ଭିଡ଼ିଓସ୍ ଦେଖିଛି। ମଧୁସ୍ମିତା ଅପା, ସସ୍ମିତା ଅପା ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ଭିଡ଼ିଓ ସବୁତକ ମୁଁ ଦେଖିଛି। ତ ତାଙ୍କର ସବୁ ମାନେ ତାଙ୍କ ବିଷୟରେ କ'ଣ କହିବି ତ ମୁଁ ଜାଣିପାରୁନି। ତ ଆପଣମାନେ ସମସ୍ତେ ତ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତ ତାଙ୍କର ଭିଡ଼ିଓ ଏତେ ଭଲ, ଏତେ ଭଲ ଲାଗେ, ତ ସମସ୍ତେ ବହୁତ ଫଲୋଅର୍ସ ତାଙ୍କର ଅଛନ୍ତି, ସମସ୍ତେ ଦେଖୁଛନ୍ତି ତାଙ୍କ ଭିଡ଼ିଓ। ତ ମୁଁ ତାଙ୍କ ଭିଡ଼ିଓ ଦେଖିକି ହିଁ ନିଜକୁ ଗୋଟେ ନିଜ ମନ ଭିତରେ ଗୋଟେ ସାହସ କରିପାରିଛି ଯେ ମୁଁ ବି ଗୋଟେ ଭିଡ଼ିଓ ତିଆରି କରିବି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବି, ସେଥିରେ କିଛି କିଛି ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ବି ଖୋଲିଲି ଆଉ ଭିଡ଼ିଓ ବି ଅପଲୋଡ଼ କରୁଛି। ତ ମୁଁ ବହୁତ ଦିନ ହେଲାଣି ଭାବିଥିଲି ଗୋଟେ ଭିଡ଼ିଓ ତିଆରି କରିବି ବୋଲିକା, ତ ମୁଁ କରିପାରୁନଥିଲି, ମୋତେ ସେତିକି ସାହସ ହେଉନଥିଲା। କିନ୍ତୁ ଆଜି ସାହସ ବାନ୍ଧିକି ମୁଁ ଗୋଟେ ଭିଡ଼ିଓ ତିଆରି କରିଛି। ତ ମୋତେ ମଧୁସ୍ମିତା ଅପା, ସସ୍ମିତା ଅପାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଆଉ ତାଙ୍କର ଯେଉଁ ହେୟାର ଷ୍ଟାଇଲ୍ ତ ବହୁତ ବଢ଼ିଆ ଲାଗେ ମୋତେ ତାଙ୍କ ହେୟାର ଷ୍ଟାଇଲ୍। ତ ମୋର ତ ସେମିତି ହେୟାର ଷ୍ଟାଇଲ୍ ନାହିଁ, ମୋର ବି ବହୁତ ଇଚ୍ଛା, ମୋର ବି ବହୁତ ମାନେ ଚୁଟି ହେଲେ ମୁଁ ବି ଟିକେ ହେୟାର ଷ୍ଟାଇଲ୍ କରିବା ପାଇଁ, କିନ୍ତୁ ମୋର ତ ନାହିଁ ନା, ମୁଁ ସେଥିପାଇଁ ହେୟାର ଷ୍ଟାଇଲ୍ କରିପାରେନି। ତ ମୁଁ ସେଥିପାଇଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ତାଙ୍କର ଖାଲି ହେୟାର ଷ୍ଟାଇଲ୍ ନୁହଁ, ତାଙ୍କର ସବୁ କିଛି, ତାଙ୍କର ମାନେ ତାଙ୍କର ଆଟିଟ୍ୟୁଡ଼୍ ତ ବହୁତ ଭଲ ଲାଗେ ମୋତେ। ଆଉ ତାଙ୍କର ଡାଇଲଗ୍ ବହୁତ ଭଲ ଲାଗେ। ତାଙ୍କର ସବୁ ଅଲ୍ ଟୋଟାଲ୍ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ସେଠି କ'ଣ କହିବି ତାଙ୍କ ବିଷୟରେ? ଆଉ ତାଙ୍କର ମାନେ ତାଙ୍କ ଭଗବାନ ତାଙ୍କୁ ଯେତେବେଳେ ଗଢ଼ିଥିଲେ ନା, ବହୁତ ମାନେ ମନ ଧ୍ୟାନ ଦେଇ କରିଥିଲେ। ସେଥିପାଇଁ ତାଙ୍କର ମାନେ କହନ୍ତିନି ଯେଉଁ ଗୋଟିଏ ଚାଉଳରେ ଗଢ଼ା, ସେଇଆ ହେଉଛନ୍ତି ସେ ହେଲା। କିନ୍ତୁ କହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସିଏ ହେଉଛନ୍ତି ସେଇଥିରୁ ଦୁଇ ଜଣ ଯାକ। ମୋତେ ତ ବହୁତ ଭଲ ଲାଗନ୍ତି ସେ। ଆଉ ଭଗବାନ ତ ଗଢ଼ିଲା ବେଳେ ମନ ଧ୍ୟାନ ଦେଇ ଗଢ଼ିଛନ୍ତି, ସେଥିପାଇଁ ତାଙ୍କୁ ଗୋଟିଏ ଚାଉଳରେ ଗଢ଼ା କୁହାଯାଏ। ତ ତାଙ୍କ ସେ ସବୁ ଗୁଣରେ ପରିପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନା ହେଉଛନ୍ତି ସେ ଦୁଇ ଜଣ ଯାକ। ତ ମୁଁ ତାଙ୍କ ବିଷୟରେ କିଛି ବି କହିଲେ ତ କମ୍ ପଡ଼ିବ। ତ ମୋ ପାଇଁ ସେ ସର୍ବଗୁଣ ସମ୍ପନ୍ନା ତ ମୁଁ କହିବି, କିନ୍ତୁ ଆପଣମାନଙ୍କ ପାଇଁ କ'ଣ ମୁଁ ଜାଣିନି। ତ ଆପଣମାନଙ୍କ ପାଇଁ କ'ଣ ଯଦି ମୁଁ କିଛି ଭୁଲ କହିଲି, ତ ମୋତେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଆଉ ସସ୍ମିତା ଅପାଙ୍କ ଭିଡ଼ିଓ ତ ଆପଣ ଦେଖୁଥିବେ, ତାଙ୍କ ଯେଉଁ ଟିକଟକ୍ ଭିଡ଼ିଓ କି ଭିଡ଼ିଓ, ମାନେ ତାଙ୍କର ଯେଉଁ ଆକ୍ଟିଂ ନା ବହୁତ ଭଲ ଲାଗେ। ଆଉ ତାଙ୍କୁ ତ ମୁଁ କମେଡ଼ି କୁଇନ୍ ହିଁ କୁହେ, କାହିଁକିନା ସେ ପୁରା କମେଡ଼ି ଟାଇପ୍ର ଭିଡ଼ିଓ ବନାନ୍ତି, ମୋତେ ତ ବହୁତ ଭଲ ଲାଗେ। ଆଉ ତାଙ୍କ ଭିଡ଼ିଓ ତ ଦେଖିକି ମୁଁ ତ ବହୁତ ଭିଡ଼ିଓ ତାଙ୍କର ମାନେ ସେଭ୍ କରିକି ହିଁ ରଖିଦେଇଛି ମୋ ମୋବାଇଲରେ, ମୁଁ ଦେଖେ ସବୁବେଳେ। ତ ତାଙ୍କର ସବୁ ଭିଡ଼ିଓ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବହୁତ ଭଲ ଲାଗେ ମୁଁ ଜାଣିଛି, ସେଥିପାଇଁ ଆପଣମାନେ ତାଙ୍କର ବହୁତ ଫଲୋଅର୍ସ ବି ଅଛନ୍ତି। ମୁଁ ତାଙ୍କ ବିଷୟରେ ଆଉ ଅଧିକାଟା କ'ଣ ବି କହିବି, ଯେତେ କହିଲେ ବି କମ୍ ପଡ଼ିବ। ତ ମୁଁ ତ ତାଙ୍କର ଏବେ ଗୋଟେ ନୂଆ ଫଲୋଅର୍ସ, କିନ୍ତୁ ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି। ତ ମୁଁ ମୋ ବିଷୟରେ କେବଳ କହୁଛି, ତ ଆପଣମାନଙ୍କ ବିଷୟରେ ତ ମୁଁ କହିପାରିବିନି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ ତାଙ୍କ ବିଷୟରେ ଆପଣମାନଙ୍କୁ କ'ଣ ଲାଗେ। ତ ମୋତେ ତ ବହୁତ ଭଲ ଲାଗେ। ତ ଆପଣ ମୋ ସସ୍ମିତା ଅପାଙ୍କର ତ ଦେଖୁଥିବେ, ତାଙ୍କର ଯେଉଁ ଟିକଟକ୍ ଭିଡ଼ିଓ ମୁଁ କିଛି କିଛି କହୁଥିଲି ନା ରଖିଦେଇଥିଲି ଇଏ ସେଭ୍ କରିକି, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ମୁଁ କିଛି କହିବାକୁ ଚାହୁଁଛି, କାହିଁକିନା ମୋର ତ ଫୋନ୍ ନଥିଲା, ମୋର ତ ଏଇ ବର୍ଷେ ହେଲା ଫୋନ୍ ଆସିଛି, ମାନେ ମୋତେ ମୋ ଦିଅର ଦେଇଛନ୍ତି ଗୋଟେ ଫୋନ୍। ତ ମୁଁ ସେଇ ଫୋନ୍ରେ ଟିକଟକ୍ ମାନେ ବହୁତ ଦିନ ହେଲାଣି ତାଙ୍କର ସହିତ ଭିଡ଼ିଓ ଦେଖେ ତାଙ୍କ ଦୁଇ ଜଣ ଯାକର। ତ ମୋତେ ଇଚ୍ଛା ହୁଏ ଗୋଟେ ଇଚ୍ଛା ହେଉଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ତ ତାଙ୍କ ଭିଡ଼ିଓ ଦେଖି ବହୁତ ମୋତେ ମାନେ ନିଜକୁ ସାହସ ଲାଗିଲା ଯେ ହଁ, ମୁଁ କିଛି ଗୋଟେ କରିବାକୁ ଚାହୁଁଛି ତାଙ୍କ ଭିଡ଼ିଓ। ତ ମୁଁ ସେଥିପାଇଁ ଗୋଟେ ଚ୍ୟାନେଲ୍ ଖୋଲିଛି। ତ ଆପଣ ମୋ ଚ୍ୟାନେଲ୍କୁ ଯଦି ଦେଖୁଥିବେ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆସନ୍ତୁ ଦେଖିବା ସସ୍ମିତା ଅପାଙ୍କ ଟିକଟକ୍ ଭିଡ଼ିଓ।
पलकें झुकाऊं, तुझे दिल में बसाऊं, अब बिन तेरे मैं तो।
ଗୁରୁ, ଟଙ୍କା ନଦେଲେ ମୋ ବାପା ମତେ ବାଡେଇବ।
ବୋପା କହୁନୁ ଜମି ବିକିଦବ।
ଆମର 5 ଗୁଣ୍ଠ ଜମି, ମୋ ବୋପା ମନା କଲା ବିକିବ ନାହିଁ।
ଶ୍ୱଶୁରରୁ କହୁନୁ ଯୌତୁକ ଦବ।
ମୁଁ ବିନା ଡିମାଣ୍ଡରେ ବାହା ହେବି।
ବିନା ଡିମାଣ୍ଡରେ ତ ବାହାବୁ, ଏଇନା ମୋ ଗୋଡ଼ କାହିଁ ଧରୁଛୁ?
ଗୋଟେ ସାଇ ଭାଇ ଖାଇବେ ନାହିଁ।
ତୁ ଶଳାଟିଆ।
ଫାଲତୁ କଥାଟା କଣ? କୁଆଡେ ଯାଉଥିଲ ଏବେ?
ହାଟକୁ।
ହାଟକୁ କେମିତି ଯାଉଛ?
ହାଟକୁ ଯାଉଥିଲି, ସେଇ ଯୋଉ ମୁଁ କଣ ପାଇଁ ତତେ ସବୁ କଥା କହିବି?
ଅୟୋ, ତମେ କହିବାକୁ ସେମାନେ ଏକା ବାଧ୍ୟ। କୁହ, କୁଆଡେ ଯାଉଥିଲ?
ବାଧ୍ୟ?
ହଁ।
ତାଙ୍କେ ତତେ ଅଧିକାର କିଏ ଦେଲା ମତେ ପଚାରିବ କହ?
ସେମାନେ ଏକା।
ଆରେ, ତୁ କେମିତିକା ସାଙ୍ଗ କିରେ? ତୋ ଭାଇ ବାହାଘର ହେଲା, ଖାଲି ଡାକିଲୁନି।
ମୁଁ ଜାଣି ଶୁଣି ରାଗିକି ଡାକିଲି।
କାଇଁ?
ତୋ ବାପା ବାହାଘର ହେଲା, ଡାକିଦେଲୁ।
ଧନ, ଧନ, ଦେଖିଲ ଏଇ ଫୋନ ଟା କେମିତି ହେଇଛି? ମୁଁ କିଣିକି ଆଣିଛି।
ତୋର ସବୁ ଜିନିଷ ବେକାର, ଯେତକ ପସନ୍ଦ ତୋର ସବୁ ଖରାପ।
ତମେ ବୋଧେ ଭୁଲି ଯାଉଛ, ତମକୁ ମୁଁ ହିଁ ପସନ୍ଦ କରିଥିଲି, ହେଲା।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।